ମାନସପୁତ୍ର ପାଣ୍ଡିଆନଙ୍କ ପାଇଁ ସିଧା ଓକିଲାତି। ଶିଷ୍ୟର ଅପନିନ୍ଦା ଶୁଣି ସହିପାରିଲେନି ଗୁରୁ ନବୀନ। କାର୍ତ୍ତିକଙ୍କ ପାଇଁ ବାହାରି ଚୁଗୁଲି ନେତାଙ୍କୁ ଧୋଇଲେ ଶଙ୍ଖପତି। ଚିଟଫଣ୍ଡ ଠକ ପ୍ରଭାତକୁ ସିଧା ନିଶାନା କଲେ ସୁପ୍ରିମୋ ନବୀନ। ୱାକଫ ନେଇ ବିଜେଡି ଖଣ୍ଡ ଖଣ୍ଡ ହେବା ପରେ ଆରମ୍ଭ ହୋଇଛି ଦଳୀୟ ନେତାଙ୍କ ମେଳି। ବିଷମ ପରିସ୍ଥିତି ଦେଇ ଗତି କରୁଥିବା ଶଙ୍ଖ ସବୁଜ ଦଳ ଏବେ ଖିନଭିନ ହୋଇ ଛାରଖାର ଅବସ୍ଥା, ଯାହାକୁ ନେଇ ଏବେ ପାଣ୍ଡିଆନ ବିରୋଧୀ ଆରମ୍ଭ କରିଛନ୍ତି ଖେଳ। ଚାରିଆଡ଼େ ମୁଖିଆଙ୍କ ଏକମାତ୍ର ସାହା ଭରସା ମାନସ ପୁତ୍ର କାର୍ତ୍ତିକଙ୍କ ଉପରେ ଷଣ୍ଢୁଆସି ଆକ୍ରମଣ ପରେ ମୁହଁ ଖୋଲି ବର୍ଷିଛନ୍ତି ବିଜେଡି ସୁପ୍ରିମୋ। ଗଣମାଧ୍ୟମରେ ନବୀନ କହିଛନ୍ତି, ମୁଁ ଏଠାରେ କହିବାକୁ ଚାହୁଁଛି ଯେ ଦଳୀୟ ସଦସ୍ୟଙ୍କ ଦ୍ୱାରା ହୋଟେଲରେ ହେଉଥିବା କୌଣସି ବଡ଼ ବୈଠକକୁ ମୁଁ ବିରୋଧ କରେ। ସେମାନଙ୍କର ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନ ଅଛି, ଯାହା ଏକ ବଡ଼ ସ୍ଥାନ, ଯେଉଁଠାରେ ସେମାନଙ୍କୁ କୁହାଯାଇଛି ଯେ ସେମାନେ ସେମାନଙ୍କର ବୈଠକ କରିବା ଉଚିତ ଏବଂ ସେମାନେ ତାହା କରିବା ଉଚିତ। ମୁଁ ଏଠାରେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ କିଛି ବର୍ଷ ପୂର୍ବରୁ ବିଜେଡିରୁ ବହିଷ୍କାର କରାଯାଇଥିଲା, କାରଣ ସେ ଚିଟ୍ଫଣ୍ଡ ମାମଲାରେ ଅଭିଯୁକ୍ତ ଥିଲେ ଏବଂ କିଛି ବର୍ଷ ଜେଲରେ ବିତାଇଛନ୍ତି। ମୁଁ ପୁଣି ଥରେ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ସେ ଦଳର ନୁହନ୍ତି। ମୁଁ ଏହା ମଧ୍ୟ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ କାର୍ତ୍ତିକେୟନ ପାଣ୍ଡିଆନ ଅତୀତରେ କେବଳ ରାଜ୍ୟ ପାଇଁ ନୁହଁ, ବରଂ ଦଳ ପାଇଁ ବହୁତ ଭଲ କାମ କରିଛନ୍ତି। ତେଣୁ ତାଙ୍କୁ କୌଣସି ବିଷୟରେ ସମାଲୋଚନା କିମ୍ବା ଦୋଷ ଦିଆଯିବା ଉଚିତ ନୁହେଁ। ଏହା ସହିତ ସେ 10 ମାସରୁ ଅଧିକ ସମୟ ପୂର୍ବରୁ ଦଳ ଛାଡ଼ିଥିଲେ ଏବଂ ଦଳର କୌଣସି କାର୍ଯ୍ୟରେ ସାମିଲ ନାହାନ୍ତି। ରାଜ୍ୟସଭାରେ ୱାକଫ ବିଲ୍କୁ ନେଇ ବିଜେଡି ଶେଷ ମୁହୂର୍ତ୍ତରେ ରଖିଥିବା ନିଜର ଆଭିମୁଖ୍ୟ ପାଇଁ ଦଳ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଦଳର ଅନେକ ନେତା ଖୋଲାଖୋଲି ଏହାକୁ ବିରୋଧ କରୁଥିବା ବେଳେ ଗଣମାଧ୍ୟମ ଆଗରେ ମଧ୍ୟ ନାନା ମନ୍ତବ୍ୟ ଦେଇଥିଲେ। ଏହାରି ମଧ୍ୟରେ ରାଜ୍ୟସଭା ଏମ୍ପି ଦେବାଶିଷ ସାମନ୍ତରାୟଙ୍କ ସହିତ ଅନେକ ନେତା ପାଣ୍ଡିଆନଙ୍କୁ ଏଥିପାଇଁ ଟାର୍ଗେଟ କରିଥିଲେ। ଏହାପରେ କିଛି ଯୁବନେତା ପାଣ୍ଡିଆନଙ୍କ ସପକ୍ଷରେ ମଧ୍ୟ ଆସିଥିଲେ। ଦୁଇ ପକ୍ଷଙ୍କ ମଧ୍ୟରେ ନାନା କଥା ସବୁ କୁହାଯାଇଥିଲା। ଏପରିକି ବରିଷ୍ଠ ଏବଂ ଯୁବ ନେତାମାନେ ମଧ୍ୟ ଯାଇ ନବୀନଙ୍କୁ ଭେଟିଥିଲେ। ବୁଧବାର ନବୀନ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖି ଘଟଣା ସମ୍ପର୍କରେ ଏବଂ ପାଣ୍ଡିଆନଙ୍କ ସମ୍ପର୍କରେ ବୟାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।